ପୋଷ୍ଟମାଷ୍ଟର ସାଜିଲେ ଠକ ମାଷ୍ଟର, ଚଳୁ କରିଗଲେ ଜମାକାରୀଙ୍କର କୋଟି କୋଟି ଟଙ୍କା। କେବଳ ସଞ୍ଚୟ ଖାତାର ନୁହେଁ, ବିଭିନ୍ନ ସ୍କିମ୍ର ପଇସା ବି ଏ ବାବୁ ଜଣକ ଆତ୍ମସାତ କରିଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଉପ ଡାକଘର ଅଧୀନସ୍ଥ ବାଦିବାହାଲ ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏ ମାମଲାରେ ପୋଷ୍ଟମାଷ୍ଟରଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ। ମାଧବାନନ୍ଦଙ୍କର ଘରୁ ଏବଂ ତାଙ୍କ କାର୍ଯ୍ୟାଳୟରୁ ଶତାଧିକ ପାସବୁକ୍ ପୋଲିସ ବି ଜବତ କରିଛି। ହଜାର ହଜାର ଜମାକାରୀଙ୍କର ଟଙ୍କା ମାଧବାନନ୍ଦ ଆତ୍ମସାତ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ ସେପଟେ ଜମା ଟଙ୍କା ଫେରସ୍ତ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଦାବିପତ୍ର ଦେଇଛନ୍ତି ଶତାଧିକ ଜମାକାରୀ। ମାଧବାନନ୍ଦ ଅଶିକ୍ଷିତ ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ହିଁ କରୁଥିଲେ ଟାର୍ଗେଟ, ଆଉ ବର୍ଷ ବର୍ଷ ଧରି ଟଙ୍କା ଜମା ନ କରି ଖୋଦ୍ ଆତ୍ମସାତ କରୁଥିଲେ। ତେବେ ଜଣେ ବୃଦ୍ଧା ସ୍ୱାମୀଙ୍କର ଚିକିତ୍ସା ପାଇଁ ଟଙ୍କା ଉଠାଣ ପାଇଁ ପୋଷ୍ଟ ଅଫିସକୁ ଯାଇଥିଲେ। ସେତେବେଳେ ପୋଷ୍ଟମାଷ୍ଟର କହିଥିଲେ ଯେ ଆକାଉଣ୍ଟରେ ଟଙ୍କାଟିଏ ବି ନାହିଁ। ଏଥିରେ ସନ୍ଦେହ ହେଲା। ସେ ଜଣେ ସମ୍ପର୍କୀୟଙ୍କ ସହିତ ଲୋଇସିଂହା ଉପ ଡାକଘର ଗଲେ ଏବଂ ତାପରେ ଜାଣିଲେ ଯେ ପାସବୁକ୍ରେ 32,000 ଟଙ୍କା ଜମା ଥିବା ଉଲ୍ଲେଖ କରାଯାଇଥିଲା, କିନ୍ତୁ ଟଙ୍କାଟିଏ ବି ସେଠି ନଥିଲା ବା ଜମା ହୋଇନଥିବା ଜଣାପଡ଼ିଥିଲା। ଏନେଇ ଖବର ପ୍ରଘଟ ହେବା ପରେ ଶତାଧିକ ଜମାକାରୀ ନିଜ ନିଜ ଜମା ଖାତା ବି ଚେକ୍ କଲେ, ଆଉ ତାପରେ ଠକ ପୋଷ୍ଟମାଷ୍ଟରର ଗୁମର ଖୋଲିଲା। ପୋଲିସ ତାକୁ ଗିରଫ କରିଛି।
ମୋର୍ ଖାତା ନେଇଯାଇଛେ ଆର୍ ପଇସା ବି ନେଇଦେଲା 32,000 ଟଙ୍କା। ଡାକବାଲା ସୁକାର ହଁ ନେଇ ଆଇବୁ ବେଲା ନେଇଗଲି ଆର୍ ନେଇଦେଲା ନ। ଏତେବେଳକେ ଜୋରା ଲଡ଼କେ କାଢ଼ିଗଲେ ଖାତା ରଖି ପକାଲା ଆର୍ ତୋର ପଇସା କାଲକେ ନେଇ ଆଇବୁ ବେଲା ନେଇଦେଲା ନ।
ହାରାହାରି 1 କୋଟିରୁ ଅଧିକା ଆମର ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକ ଆତ୍ମସାତ କରିଛନ୍, ଯେନ୍ଟାକି ପ୍ରାୟ ସେଥିରୁ 80% ଗରିବ ଦୁଃଖୀ ଲୋକ ଅଛନ୍। ଭୂତି କରିକି ପଇସା ଜମା କରିଦେଲେ। RD ପାସବହି, SB ପାସବହି, ସୁକନ୍ୟା ଯୋଜନା, RPLI, କୌଣସି ଏନ୍ତା ପାସବହିରୁ କୌଣସି ପ୍ରକାର ପଇସା ସେ ଛାଡ଼ି ସବୁ ପଇସା ଉଠେଇ ନେଇଯାଇଛନ୍।
ଘର ସବୁ ତାଙ୍କର ଘର ପ୍ଲସ୍ ତାଙ୍କର ଅଫିସ୍ ସର୍ଚ୍ଚ କଲା ଟାଇମ୍ରେ ପାଖାପାଖି 400ରୁ 500 ପାଇଛନ୍ତି ପାସବୁକ୍ ବହି ଗୁଡ଼ାକ ଆଉ ଇଏ ଗୁଡ଼ାକ। ତ ସେଗୁଡ଼ାକ ସେଥିରେ ସେ ଟଙ୍କା ଗୁଡ଼ାକ ଜମା ହେଇନାହିଁ। ତ ସେଇରେ ତାଙ୍କୁ ଅଟକ ଡିଟେନ୍ କରାହେଇଥିଲା ଆଉ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।
ଜିଲ୍ଲା କାର୍ଯ୍ୟାଳୟରୁ ଆମେ ବର୍ତ୍ତମାନ ତାକୁ ରେକମେଣ୍ଡ କରିବୁ ଆକ୍ସନ୍ ନେବା ପାଇଁ ଏବଂ ତାଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଏନକ୍ୱାରି କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା କାର୍ଯ୍ୟାଳୟ ଦିଆଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତାକୁ ଏନକ୍ୱାରି କରିବ, ସେତେବେଳେ ଜଣାପଡ଼ିବ ଏବେ କେତେ ଟଙ୍କାର ଏମିତି ହେଇଛି ଆତ୍ମସାତ କି ଆଉ କ'ଣ, ସେଟା କ୍ଲିଅର ଜଣାପଡ଼ିନାହିଁ।